ବିରୋଧୀ ବାଲାଙ୍କ କାମ ହେଲା ବିରୋଧ କରିବେ। ଆମେ କିଭଳି ଭାବରେ ଆମ ରାଜ୍ୟକୁ ବିକଶିତ କରିବା, ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ପ୍ରଗତି କରିବା, ଓଡ଼ିଆ ଯୁବକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଆମେ କାମ କରୁଛୁ। ଆପଣମାନେ ଯଦି ଦେଖିବେ, ଏବେ JSW ସ୍ଥାନୀୟ ଅଞ୍ଚଳର ଯେଉଁ ତିନି ଚାରୋଟି ପଞ୍ଚାୟତ ଆଫେକ୍ଟେଡ଼, ଯେଉଁମାନଙ୍କର ସେଠି ପାଖରେ ଜମି ଯାଇଛି, ଢିଙ୍କିଆ, ନୂଆଗାଁ ଏବଂ ତା ସହିତ ଆମର ଗଡ଼କୁଜଙ୍ଗ, ଇଏ ସବୁ ଯେଉଁ ତିନି ଚାରୋଟି ପଞ୍ଚାୟତ ସେଠି ଅଛି, ନୂଆଗାଁ ଏମିତି ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନଙ୍କର, ଯୁବକମାନଙ୍କର ଯାହା ତାଙ୍କର କ୍ୱାଲିଫିକେସନ୍ ଅଛି, ସେଇ ଆଧାରରେ ITI, diploma, BTech, ସେମାନଙ୍କୁ ନେଇକି ଏକ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଇଥିଲା। ସେଇମାନଙ୍କୁ ସର୍ଟଲିଷ୍ଟ କରାଯାଇ ସେଠି ନିଯୁକ୍ତି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଗୋଟେ ଶିଳ୍ପ ହେଲେ ସେ ଅଞ୍ଚଳ ଆଗକୁ ଯିବା ସହିତ ଆମ ରାଜ୍ୟ ଆଗକୁ ଯିବ, ଯୁବକମାନେ ନିଯୁକ୍ତି ପାଇବେ, ବ୍ୟବସାୟ କରିବାର ସୁବିଧା ପାଇବେ। ତେଣୁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଆମ ସରକାର ପୂରା କରିବ। କେବଳ ଧୈର୍ଯ୍ୟ ଧରି କିଭଳି ଭାବରେ ବିକାଶ ହେଉଛି, ମୋର ଆପଣଙ୍କ ମାଧ୍ୟମରେ ବିରୋଧୀମାନଙ୍କୁ ଏ ବାର୍ତ୍ତା ରହିବ, ସମସ୍ତେ ସହଯୋଗ କରନ୍ତୁ, ବିକାଶରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ନିପନ ଷ୍ଟିଲ୍ର ଦୁଇଟି ଇନଭେଷ୍ଟମେଣ୍ଟ, ଗୋଟିଏ ପାରାଦ୍ୱୀପରେ, ଗୋଟିଏ କେନ୍ଦ୍ରାପଡ଼ାରେ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଏବେ ଯଦି ଦେଖିବେ, ପାରାଦ୍ୱୀପରେ ବାଉଣ୍ଡ୍ରି ୱାଲ୍ ତା'ର କାର୍ଯ୍ୟ ହେଉଛି, R&R colony ହେଉଛି ଏବଂ ଆନ୍ସିଲାରୀ ଆଉ ଯାହା ଯାହା ଆବଶ୍ୟକ। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ସମାନ ଅବସ୍ଥାରେ ଦେଖିବେ, ରୋଡ଼ କାମ ତା'ର ୱାର୍କ ଇନ୍ ପ୍ରୋଗ୍ରେସ୍ ତା ସରକାରଙ୍କ ତରଫରୁ କରାଯାଉଛି। ରେଲୱେ ପାଇଁ ମଧ୍ୟ DPR ପ୍ରସ୍ତୁତ କରାଯାଉଛି, ଇଲେକ୍ଟ୍ରିକ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ପାଣି ପାଇଁ ମଧ୍ୟ ଚିହ୍ନଟ କରାଯାଇଛି। ଏନଭାରମେଣ୍ଟ କ୍ଲିୟରାନ୍ସ ଆସିଲା ମାନେ ସେ କାମକୁ ଆହୁରି ଆଗକୁ ନିଆଯିବ। ଧନ୍ୟବାଦ।